Going on? Stop it! Poor thing.
ପାଣି ପିଇନା ଖାଲି।
ପାଣି।
ଏଇ ଭାତ ଖା, ପାଣି ପିଇନା ଖାଲି।
ଖାଇସାରେ ପାଣି।
I'll help you.
ଢୋକେ ଢୋକେ।
କଡ଼ା ବନ୍ଦ କରିଦେବି।
ଆଉ ଆଲୁ ଥାଉ।
I should stop eating. Drink some water.
ଲୁଣ ଦେବି? ଲୁଣ ସେ ସାଇଡ୍ରେ ଦେଇଛି।
ଏ କୋଉଠି ଲୁଣ ଦେଇଛି ଦେଖି ଗୋଳେଇ।
It doesn't work.
Dipu, ଏଇ ଗିନାଟା ନେଲୁନି।
What is this? What is plus ହେଇଯିବ। ହଁ, ଏ ପ୍ଲସ୍ ହବ ମିଷ୍ଟି ହେଲା। ଆଙ୍କର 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 ଆଙ୍କର। ଆଉ ତାହେଲେ ତ ମାମା ଖୋଇଦଉ, ମୁଁ ଯାଉଛି ପଳେଇବି।
That's cute.
ଆଉ ତୁ ଖାଉନୁ, ଶୀଘ୍ର ଖା, ଶୀଘ୍ର ଖାଇଦେ।
Stay here.
ମୋଡ଼ିଦେ।
ମୁଁ ଚଢ଼ିବି, ମୁଁ କହିଲି 5 କିଲୋ ହବନି।
ଆଉ କଣ କଣ ତୋ ଝିଅ ମାନେ ସବୁ ଖୋଜି ନାହାନ୍ତି?
ହଁ, ସରିବା ସମସ୍ତଙ୍କୁ ଫୋନ୍ କରିଛି ଆଜି।
ତୋ ଝିଅ ଲିପା ଅଛି।
ଲିପାକୁ ଫୋନ୍ କଲା, ତାପରେ ହଉଛି ନାନୀକୁ ଫୋନ୍ କଲା, ତା ବାବାଙ୍କୁ ଫୋନ୍ କଲା। ତା ବାବା ଆସିକି ସ୍କୁଲରୁ କହିଲେ ମୁଁ ଫୋନ୍ କରିଥିଲା। କହିଲି ମୁଁ କରିନି, ସେ କରିଥିଲା, ଉଠେଇଲାନି।
ଏମିତି କଥା।
ହଁ।
ଆଜିକାଲି ହେଲା ମାନେ ଆଜି ନା ବହୁତ ଜଣ ଫୋନ୍ କଲେ ବାହାରୁ ଆଇଛ ବୋଲେ ସମସ୍ତେ ଖୁସି ଅଛନ୍ତି। ଆଉ ମୀନା ବାହାରୁ ଆସିବ।
ଖୁସି ଅଛନ୍ତି?
ହଁ।
କି?
ଫାର୍ଷ୍ଟ ଟାଇମ୍ ପାଇଁ ମୀନା ବାହାରକୁ ଆଇଛି।
ହଁ।
ଡିମାଣ୍ଡ ଟିକେ ବଢ଼ିଯାଉଛି ତୋର ଆଜିକାଲି।
ପଦାକୁ ହେଇଛି।
ହଁ, ତୋ ଡିମାଣ୍ଡଟା କିନ୍ତୁ ବହୁତ ଅଛି। ଆଉ ସେ ତମେ କ'ଣ କରିବାକୁ ଚାହିଁବ?
ମାଙ୍କର ମନ ମାନେ ଖୁସି ଯେତିକି, ଦୁଃଖ ସେତିକି।
ନା, ଡିମାଣ୍ଡ ଏখানে ବହୁତ ଅଛି।
ମାନେ ଘର ଛାଡ଼ିକି ଆସିଛନ୍ତି ନା, ଯାହାହେଲେ ତାଙ୍କୁ
ଟେନସନଟା ସେପଟେ ଅଛି।
ଟେନସନଟା ଅଛି ନା। ଆଉ ବାବା କହିଲେ ଯିବି।
ଓଡ଼ିଆ ଦେଇକିନି।
ହେଇ ଦୀପୁ ଫୋନ୍।
ଇଏର ହେଇଥିବ ମାଲଦ୍ୱୀପରୁ।
ମାଲଦ୍ୱୀପ। ଏ ଦୀପୁ, ଜାଣିଛୁ ନା ମାଲଦ୍ୱୀପ ସେ ବଢ଼ିଆ ହେଡ଼ା ଜାଗାଟା।
ମାନେ ଲକ୍ଷାଦ୍ୱୀପ ପୁରା କରିଦେଲାଣି ପୁରା ଇଏଟା।
ସେଟା ଭଲ ପୁରା କରିଦେଲାଣି।
ଏଇଟା
ମୋଦି କରିଦେଲା ଲକ୍ଷାଦ୍ୱୀପ।
କୁଆଡ଼େ କୁଆଡ଼େ ମାନେ ବୁଲି ପଳେଇଛି।
ଆଜିକାଲି ପୁରା ଯାହା ସମ୍ଭବ ଅସମ୍ଭବ ନୁହଁ ଗୋଟେ।
ତାପରକୁ ତାପରକୁ ତାପରକୁ।
ହଁ।
କହୁଥିଲେ ଆମେ ଗାଁରେ ରହିବୁ।
କିଏ ଇଏ ଗଲେ ଗାଁରେ ରହିବେ ତାଙ୍କର।
କିଏ ଭାବୁଛି ଗାଈ ରଖିବ?
ହଁ, ଦିଟା ଗାଈ ରଖିବ। ଏବେ ତ ଦୁନିଆ ସବୁ ଆମର ଏଇଟା ଥିଲା, ଦିଟା ଗାଈ ରଖିବ ଏଇ ବର୍ଷ ରହିଗଲୁ।
ଏଇରେ ବାବା।
ଏଇ ବର୍ଷ ଗାଈ ଦେ ମତେ ଝିଅ ପହଞ୍ଚିଲା ପରେ କିଣା ହେଇ ଆସୁଛି କି କଣ ଦେ।
ଏରେ ବାବା।
ସେ କିଣା ହେଇକି ପଳେଇ ଆସୁଛି।
ନା ବାବା।
କ୍ଷୀର 15 ଟଙ୍କା ହେଲା।
ନେଇଯା ବାବୁ।
15 ଟଙ୍କା କରିଦେଲେଣି, ତମେ ସେତିକି କମ୍ ଅଛି।
ଦେଖୁଛୁ, 12 ଟଙ୍କା। ମୁଁ ତତେ କହୁନଥିଲି 12 ଟଙ୍କା ନଉଥିଲା, ମୁଁ ତାକୁ କହିଲି 13 ଟଙ୍କା ନେବୁ। 13 ଟଙ୍କା 8 ଟଙ୍କା କହୁଥିଲି, ମୁଁ ସେଇ 13 ଟଙ୍କା ଦେବି। କାଳେ ଯୋଉ 8 କାର୍ତ୍ତିକ ସେ ମୋତେ 25 ଦିନ କ୍ଷୀର ଦେଇଛି, ମୁଁ ତାକୁ 100 ଟଙ୍କା ଦେଇଛି। ହେଲା, ଟୁନା ପାଙ୍କର ଲିପା ଆସିଥିଲା ସେ ସମୟରେ।
ବନୁଛି ଚା ସମସ୍ତଙ୍କର, ମାନେ ମା ହେରିକା ସବୁ ଚା ପିଇବେ, ତାଙ୍କ ପାଇଁ ଚା ବନଉଛି।
ଖୋଇଦେବ ଯା, ମୁଁ ପେଇଦେବୁନି।
ଆ ମା, ଚା ପିଇବା।
ମୁଁ ଟିକେ ଚାଟା ପିଇଦିଏ।
ଏଇଠିକି ଆସ, ଆସ ଆସ। ଏ ମିକ୍ସଚର ଖାଇବା ଆମେ।
ମିକ୍ସଚର ଖାଇବା।
ଏଇଠିକି।
ତ କ୍ଷୀରଟା ପିଇଦେ ତାକୁ।
ଆସ, ଆସ, ଆସ।
କ୍ଷୀରଟା ପିଇଦେ। ଏଇ ମାମା କ୍ଷୀରଟା ପିଇଦଉ, ମୁଁ ଚାଟା ପିଇଦିଏ।
ଆସୁନ, ଏଇଠିକି ଆସ।
ଥଣ୍ଡା ହେଇଯିବ ପା।
ଆ।
ଚା ଥଣ୍ଡା ହେଇଯିବ। ନେଇଯା ମୋବାଇଲ, ନେଇଯା ମୋବାଇଲଟା ନେଇଯା।
ତ ଫ୍ରେଣ୍ଡସ୍, ରାତିର ଖାଦ୍ୟ ଫାଦ୍ୟ ସରିଗଲାଣି। ରୁଟି ଡାଲମା ଆଜି କରିଥିଲି ଆଉ ଦିନରେ ପନିର କରିଥିଲି ଥିଲା। ତ ଖାଇ ପିଇ ସାରିଲୁଣି ସମସ୍ତେ। ତ ବହୁତ ଭଲ ଲାଗୁଛି, କାହିଁକିନା ଯେହେତୁ ମା ହେରିକା ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ସମସ୍ତେ ସବୁ ପୁରା ମିଶିକି ଖିଆ ପିଆ ଗପସପ ଚାଲିଛି, ବଢ଼ିଆ ବହୁତ ମଜା ପୁରା ଚାଲିଛି, ବହୁତ ମଜା ଲାଗୁଛି। ତ ଏଇନା ଏବେ ତ ଆସିଲେ କାଲି, ତ 2 ଦିନ ଖଣ୍ଡ ରେଷ୍ଟ ଟିକେ ନେବେ। ତ ତାପରେ ଆମେ ବାହାରିବୁ ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, କୁଆଡ଼େ କୁଆଡ଼େ ଆମେ ସବୁ ଯିବୁ ବୁଲିବା ପାଇଁ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସବୁ କାମ ଫିନିଶ୍। ଆଉ ଗୋଟେ ଭଲ ଜିନିଷ ମା ନେଇକି ଆସିଲେ, ଦେଖନ୍ତୁ। ମା ଘରୁ ଗାଁରୁ ନେଇକି ଆସିଲେ କୋଳି। ଆମ ମାନେ ଗାଁରେ ଯେଉଁ କୋଳି ହେଇଛି ବାଡ଼ିରେ, ଯେଉଁ ବରକୋଳି, ତ ସେଇ କୋଳି ନେଇକି ଆସିଲେ।
କହିଥିଲି, ତ ନେଇକି ଆସିଲେ। ତ ସେଇଟାକୁ ଅଧା ଆମେ ଖାଇସାରିଲୁଣି କାଲିଠୁ, ଆଜି ଖିଆ ସରିକି ଆଉ ଏତିକି ବଳିଛି। ବଳିଛି ମାନେ ତାକୁ ମୁଁ ଲୁଣ ଗୋଳେଇକି ରଖିଦେଇଛି ଏବେ। ତ କାଲି ଖରାରେ ଦେଇଦେଲେ, ଖରାରେ ଟିକେ ଇଏ ହେଲା ପରେ ଖାଇଲେ ବହୁତ ଟେଷ୍ଟି ଲାଗେ କଞ୍ଚା କଞ୍ଚା। ତ ମା ତାକୁ ଭେଣ୍ଡିରେ ପୁରେଇକି ନେଇକି ଆସିଛନ୍ତି। ତ ଆହୁରି ବହୁତ ଜିନିଷ, ଘି ପିଠା ହେରିକା ସବୁ ନେଇକି ଆସିଥିଲେ। ଆଉ କ'ଣ ନେଇକି ଆସିଥିଲେ, ଏମିତି ସବୁ ଖାଇବା ଜିନିଷ ବାସ୍ ନେଇକି ଆସିଥିଲେ। ତ ଏଇଆ ଥିଲା ଆଜି। ତ ଫିନିଶ୍ ହେଇଗଲା, କାମ ଫାମ ସବୁ ସରିଗଲା। ତ ଏବେ ଆମେ ଚାଲିଲୁ ଶୋଇବା ପାଇଁ। ତ ସେ ଦୁଇ ଭାଇ ବସିକି, ହଜବେଣ୍ଡ ଆଉ ଦୀପୁ ଦୁଇ ଜଣ ବସିକି ଟିଭି ଫିଲ୍ମ ଦେଖୁଛନ୍ତି ବସିକି ମୁଭି ଲଗେଇକି। ତ ଆଉ ମିଷ୍ଟି ତ ତାର ତ ଛାଡ଼, ସେ ମାଆଙ୍କୁ ଛାଡ଼ୁନି ଟୋଟାଲି, ତାଙ୍କ ପାଖରେ ସବୁବେଳେ ପୁରା ଟୋଟାଲି ତାକୁ ଛାଡ଼ୁନି। ଖାଇଲେ ମା ମାନେ ଟିକେ କୁଆଡ଼େ ପଳେଇଗଲା ବେଳକୁ ପୁରା ଚିଲଉଛି କାନ୍ଦିକି, ମା କୁଆଡ଼େ ଗଲା, ମା କୁଆଡ଼େ ଗଲା, ପୁରା ଏମିତି ତାର ଚାଲିଛି। ତ ମା ଟୋଟାଲି ଛାଡ଼ୁନି, ମୁଁ ତାକୁ ଖାଲି ଖୋଇ ଦେଉଛି ଯାହା, ଆଉ ସବୁବେଳେ ତାର ମା। ଆଉ ଖାଇଲା ବେଳେ ବି ଆଜି ଖରାବେଳେ କହିଲା ମା ଖୋଇଦେ, ମା ଖୋଇଦେ, ମାନେ ମା ତାକୁ ଖୋଇ ଦେଇଥିଲେ, ମା ପାଖ ଜମା ଛାଡ଼ୁନି। ତ ମା ମାନେ ଖାଇ ପିଇ ଖୋଇଦେଲି, ତିନିଟା ଖୋଇ ଦେଇ ସାରିଛି। ଆଜି କହୁଛି ଆଉ ମା ଚାଲ ଶୋଇବା, ମା ଖାଇବନି, ଏଇଭଳିଆ ମାନେ ସେ ପୁରା ହେଉଛି। ତ ଦୁଇ ଜଣ ଯାଇକି ଶୋଇଲେଣି, ମା ଆଉ ମିଷ୍ଟି ଦୁଇ ଜଣ। ତାକୁ ସବୁ ବେଡ଼୍ ସାଇଜ୍ କରିକି ଆସିଲି, ସେ ଦୁଇ ଜଣ ଶୋଇବାକୁ ପଳେଇଲେଣି। ମା ତାକୁ ଷ୍ଟୋରି କହୁଛନ୍ତି, ସିଏ ତାର ପୁରା ଚାଲିଛି, ତାର ଗୋଟେ ମଜା ପୁରା ବହୁତ ପୁରା ତାର। ଆଉ ପାଦ କ'ଣ କୁହନ୍ତି ନା, ଯେଉଁଠି ପାଦ ମାଟିରେ ଲାଗୁନି ତାର ପୁରା ଏବେ ସେଇଭଳିଆ। ତ ବାସ୍ ସେମିତି ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ଶୋଇପଡ଼ିବା, ଟାଇମ୍ ହେଇଗଲାଣି, ସେ 11ଟା ପରେ ହେଇଗଲାଣି। କାହିଁକିନା ଖାଇ ପିଇକି ବସିକି ଏମିତି ଏପଟ ସେପଟ ହେଇକି ଜାଣିଥିବେ, ମାନେ ଘରେ ଟିକେ ସମସ୍ତେ ରହିଲେ ସବୁ ଜିନିଷ ଟିକେ ଲେଟ୍ ହୁଏ। ଖାଇବା ପିଇବା ତ ହେଇଯାଇଥିଲା ଜଲ୍ଦି, କିନ୍ତୁ ଟିକେ ଗପସପ ଏପଟ ସେପଟ ଟିଭି ବସିକି ଏପର୍ଯ୍ୟନ୍ତ ଦେଖୁଛନ୍ତି ଦୁଇ ଜଣ।
यकीन में बदल गए। वो पैटर्न समझ में आया कि वो किस तरह इन लोगों को
ଖାଇ ଶୋଇପଡ଼ିଛନ୍ତି, ଶୋଇକି ବସି ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ bye bye, good night, take care. ପୁରା ନା ମା କ'ଣ ନାତୁଣୀ ମା ନା କ'ଣ, ହଁ ପୁରା ରେଡ଼ି ଯିବା ପାଇଁ ବିଚ୍ରେ। ବାବା ନା ମା ସେଇଠି ଦିଅ, ତମେ ସେଇଠି ଦିଅ। ରେଡ଼ି, ଚାଲ ବାହାର, ତମେ ଦୁଇ ଜଣ ରେଡ଼ି ହେଇସାରିଲେଣି, ଚାଲ ଚାଲ ଆମେ ବାହାରିବା। ସେଇଟା ନେଇକି ଚାଲ ନା, ଏ ନିଅ, ଏଇଟା ଧର, ବାହାରୁ ନା ତମେ ସେ ଘରକୁ ଯା, ଡ୍ରେସ୍ ପିନ୍ଧିବି। ଶାଢ଼ୀ କେଉଁଠି ନାହିଁ ବୋଧେ, ଭିତରେ ରଖିଦେଇଛ।
ଡ୍ରେସ୍ ପିନ୍ଧି।
ଚାଲ, ହେଲମେଟ୍ ନେ ଦୀପୁ।
ହେଲମେଟ ବାଇକରେ କେଇ ଜଣ ଯିବ?
ସେ ଦୁଇ ଜଣ ଆଜି।
ଆମେ କେମିତି ଯିବା? ଚାଲି ଚାଲିକା?
ଆମେ ଅଟୋରେ।
ଛୋଟଟା ଦେ, ମୁଁ ଫ୍ରିଜରୁ ଆଣିଛି।
ନେ।
ଗୋଟେ ଦେଇଦେ, ମୁଁ ଚୋବେଇ।
ପାନ।
ହଁ, ଫ୍ରିଜରୁ ଗୋଟେ ପାନ ଚୋବେଇ ଦେଖିପାରୁନୁ? ତୁ ଚୋବେଇବୁ ତ ମୁଣ୍ଡ ବୁଲେଇବ।
ଇଲୋ।
ମୁଣ୍ଡ ବୁଲେଇବ।
ଏଇଟା ମା ଖାଆନ୍ତି, ବଡ଼ ବଡ଼ ଖାଆନ୍ତିନି ବଡ଼ ମାନେ, ସେଟା ଗନ୍ଦା। ଚାଲ, ଏଇ ଜୁତା ପିନ୍ଧନ୍ତି କି ଘରେ ପସନ୍ଦ। ଚାଲ ଚାଲ, ପଳେଇଲେଣି ସେ ଦି ଜଣ।
ଏବେ ଛୋଟ ଛୁଆ ଭଳିଆ ବି କାନ୍ଦେ।
କିଏ?
ସେ ଛୁଆ।
ହଁ, କାନ୍ଦେ।
ଏବେ କାନ୍ଦୁଛି।
ହୁଁ। ହଁ, ଦାଦା ପଳେଇଲେ, ଆମେ ଏଇଠି ଯିବା, ପଳେଇ ଆସିବା। ଦାଦା ବୁଲିବାକୁ ଯାଉଛନ୍ତି।
ଟ୍ରେନ୍ ଗନ୍ଧ ମୁଁ ସହିପାରେନା।
ହଁ ବା, ଭାରି ଗନ୍ଧ, ବାନ୍ତି ହେଇଯିବ। ପ୍ରବଳ ଏଇ ଜାଗାଟା ବେଶୀ ଗନ୍ଧ ଏଇ।
କଟକର ଗୋଟେ ଜାଗା, ଭୁବନେଶ୍ୱରର ଗୋଟେ ଜାଗା ଲୋ ବାପା।
ସବୁଆଡ଼େ।
ହଁ।
ସେ ସବୁଆଡ଼େ ଗନ୍ଧ। ହଁ ବା, ଏତେ ଗନ୍ଧ ପୁରା, ମାନେ ଭାତ ବାହାରିଯିବ ପେଟରୁ। ୟା ମଝି ୟା। ଚାଲିଛନ୍ତି ନାତି ନାତୁଣୀ ମା ମାନେ। ଏଇ ଏଠିକି ଆସେ, ଯା ନା ଆଡ଼େ ପଳିଆ ପଳିଆ। ଏଇ ହେଇ ଦେଖେ କେମିତି ପାଣି ଦେଖେ, ପାଣି ଦେଖେ।
ହେଲେ ପଳେଇବି।
ଏ ଦେଖେ, ବୋଟରେ କେମିତି ଚଲଉଛନ୍ତି ଦେଖେ ଡଙ୍ଗା। ଏଇ ଦେଖେ ଗୁଲୁ, ଦେଖେ କେମିତି ବୋଟରେ ଦେଖି ଆସୁଛନ୍ତି ସବୁ।
ମିଶିଲୋ।
ଏଇ ଆସେ ଧନିଆ। ଆସିକି ପହଞ୍ଚିଗଲୁ ଏ ବିଚ୍ରେ। ଗୁଗୁଲୁ, ଏମିତି ଦୁଷ୍ଟ ହେଲେ ମା ପଳେଇବ, ଦୌଡ଼ୁନା। ଏଟା ଏପଟେ ସାଇଜ୍ ହେଇଯାଇଛି। ଯାଇ ପାଣି ପାଖକୁ। ହଁ, ଏଇଟା ଭଲ ଅଛି। ଏଇ ଗାଡ଼ି ତ ଭଲ କିଣୁଛନ୍ତି ଯୋଉ ଭଲ, ବେଶୀ ବେଶୀ ଏଇ ଗାଡ଼ି ଆକ୍ସିଡେଣ୍ଟ ବେଶୀ ହବନି, ଭଲ।
ଏଇଟା ଯା, ମୋର ସେଇଟା।
ଭଲ ଅଛି ଏଇ ଗାଡ଼ିଟା, ଏଇଟା ଚଳିବ, ଭଲ। ସେ ଯୋଉ ଗାଡ଼ିଟା ଭଲ ନୁହଁ, ଯୋଉଟା ସେ ଯୋଉ ଲୋକଟା ନେଇକି ଯାଉଥିଲା, ଦେଖିଲି ନା, ତାର ଗୋଟେ ଲାଗୁଛି ପଛରେ ନାହିଁ କିଛି। ଦୀପୁ ଯା, ଦୀପୁ, ଦୀପୁ ସେଠି ଯା, ଯା ଚାଲ ଠିଆ। କିଛି ନାହିଁ, ଯା ଠିଆ। ଯାଇ ସମୁଦ୍ର ଗୋଡ଼ ଧୋଇ ଦେଖିଆ। ଓ, ଇଚ୍ଛା ଅଛି ଡେଇଁ ପଡ଼ିବୁ ତା ଭିତରୁ। ହଁ ହଁ, ଆମ ପୁରୀ ତ ଭଲ, ଏଇଟା ଏତେ ଭଲ ନୁହେଁ। ଆଗରୁ ତ ଆହୁରି କଚରା ଥିଲା, ଏବେ ଆହୁରି ଭଲ ଟିକେ, ସେପଟ ଗୁଡ଼ା ଭଲ କରିଦେଇଛନ୍ତି। ବିଚ୍ ଯିବା। କୋଉଟା କହିଲ? ବଡ଼ଟା।
ଜାହାଜ କାଇଁ?
ଏ ସେଇଗୁଡ଼ା ଭାଇ, ସେପଟକୁ ଯିବା, ସେଇଠି ଦେଖ।
ଯିବା ତ?
ହଁ, ସେପଟକୁ।
ହଁ, ଲଲିପପ୍ ଦେବି ତାକୁ ଗୋଟେ, ଆଗେ ଲଲିପପ୍।
ରହ ଟିକେ, ଲଲିପପ୍।
ଦୀପୁ, ଆଗେ ଲଲିପପ୍ ଦେ, ନହେଲେ।
ମା ଚା ପିଇବ? ଆଉ ଟିକେ ଯାଉ, ସନ୍ଧ୍ୟା ବେଳୁ ଗଲା ବେଳକୁ ପିଇ ଦେଇକି ଆସିବା। ଗଲା ବେଳକୁ ପିଇକି ଆସିବା, ପିଇକି ଯିବେ। ମା ସିପ୍ ଦେଖିବେ, କହୁଛନ୍ତି ଜାହାଜ କାହିଁ?
ମୋର ଫଟୋ ଉଠା ହେଲା ପା, ତୋର ମୋର ଫଟୋ ଉଠା ହେଇଛି। ତା ଜୋତା ଥିବ ତ?
ହଁ। ଏଇ ତମେ ତ ପାଖକୁ ଟିକେ ଆସୁନା, ଏମିତି କ'ଣ ହଉଛ? କି ପାଣିରେ ଓଦା ହେଲାଣି। ମା, ଶାଢ଼ୀ ଟେକି ଦିଅ। ଆଜି ବହୁତ ବେଶୀ ଭଲ ଲାଗୁଛି ନା? ଆଜି ଭଲ ଲାଗୁଛି। ଇରେ ବାବା, ଏ ଦି ଜଣକୁ ଦେଖ। ଯା ପଶିଆ। ଓହୋ, ବଢ଼ିଆ ଦେଖାଯାଉଛି ପୁରା। ଆଜି ଫୁଲ୍ ମସ୍ତି। ଆଜି ପୁରା ଦିନଟା ବହୁତ ଭଲ ଲାଗୁଛି, କାହିଁକି ନା ଯେହେତୁ ଆଜିରେ ମା ହେରିକା ଆସିଛନ୍ତି ନା, ମାନେ ମା, ଦୀପୁ ସମସ୍ତେ ପୁରା ମିଶିକି ଆଜି ଆସିଛୁ, ତ ବହୁତ ସୁନ୍ଦର ଲାଗୁଛି। ସେମାନେ ସବୁ ଏଇଠି ତ ବିଚ୍ରେ ସମସ୍ତେ। ତ ଆଜି ପୁରା କେମିତି ଭଲ ଲାଗୁଛି ମୋତେ, ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିଶ୍ଚିତ କମେଣ୍ଟରେ। मैं अगर सामने कभी जाया करूँ। ଆଡ଼ୁ ଘୁଚି ଆସେ ଦୀପୁ। ବାବାରେ, କେତେ ଜୋର ଆସିଲା! ଇରେ ବାବା, ଯେମିତି ଲୋକ ଦେଖିଲା ବେଶୀ ଲଢ଼ି ହେଲା। ଏ ଲୋକ ଅଧିକ ଦେଖିଲା, ଅଧିକ ଢେଉ ଆସିଲା। ନା ନା, ତମେ ବି ଯାଅ।
ଏଇଠିକି ଆସିବ, ମୁଁ ଏଠି ଆସେ, ଆସିବ, ଆହୁରି ସବୁ ଦେଖିବାକୁ ଆସିବ।